ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁକି ସେଲ୍ଫ ଫାଇନାନ୍ସିଂ ବିଇଡ଼ି ବାବଦରେ, ଯେଉଁଟାକି 2 ଇୟର୍ ବିଇଡ଼ି ପ୍ରୋଗ୍ରାମ୍, ଯାହାକି ଅଣ୍ଡର SCERT ଅଣ୍ଡରକୁ ଯାଇଛି ଏବଂ 2020-21 ସେସନ୍ରୁ ଅନଲାଇନ୍ ଏକ୍ଜାମିନେସନ୍ ଯେମିତି ଏଣ୍ଟ୍ରାନ୍ସ ହେଉଛି ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇଁ, ସେଗୁଡ଼ିକ ମଧ୍ୟ ସେଇ ଏଣ୍ଟ୍ରାନ୍ସରେ ଆଡ଼୍ ହେବ ଏବଂ ସେଇ ଏଣ୍ଟ୍ରାନ୍ସ ମାର୍କ ଅନୁଯାୟୀ ସେଠି ସିଲେକ୍ସନ୍ ପ୍ରକ୍ରିୟା ହେବ। ଏବଂ ତାହା ସେଇ ଅନୁଯାୟୀ ବର୍ତ୍ତମାନ ଲେଟର ନମ୍ବର ଯେଉଁ ଆମେ ଦେଖିବା, Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ସେ ଲେଟରରେ ମେନସନ୍ ହେଇଛି, ଯେଉଁ ପେମେଣ୍ଟ ରହିଛି, ଯେଉଁ ସ୍କୁଲରେ କଲେଜ ଅନୁଯାୟୀ ତାର ପେମେଣ୍ଟର ଡିଫରେନ୍ସ ଦେଖାଯାଉଥିଲା। କେଉଁଠି 55,000 ନେଉଥିଲେ, କେଉଁଠି 60,000 ନେଉଥିଲେ, କେଉଁଠି 40,000 ନେଉଥିଲେ, ଏମିତି ଡିଫରେନ୍ସ ଦେଖାଯାଉଥିଲା ପେମେଣ୍ଟର। ଓକେ, ତେଣୁ ଏହାର ରେସନାଲାଇଜେସନ୍ କରାଯାଇକି ଆପଣଙ୍କୁ ଗୋଟିଏ ପେମେଣ୍ଟ ଫାଇନାଲ୍ କରାଯାଇଛି, ଏ ଯେଉଁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ 2 ଇୟର୍ ବିଇଡ଼ି ପ୍ରୋଗ୍ରାମରେ ଏଇଟା ଯେଉଁ କରାଯାଇଛି। ଆମେ ବ୍ରିଫଲି ଡିସ୍କସନ୍ କରିବା ଏ ଲେଟରରେ କ'ଣ ରହିଛି ଏବଂ କେତେ ଫିକ୍ସ କରାଯାଇଛି ପ୍ରୋଗ୍ରାମ ପାଇଁ ଏବଂ କ'ଣ କ'ଣ ତା ଭିତରେ ଇନକ୍ଲୁଡ଼ିଂ ହେଉଛି, କେଉଁ କେଉଁ ଫି ଆପଣ ଦେଉଛନ୍ତି। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅରିନ୍ ଏଜୁକେସନ୍ ବର୍ନ ଟୁ ଏଜୁକେଟ୍କୁ ଏବଂ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଏହାର ଯେଉଁ ଲେଟରଟି ରହିଛି ଫ୍ରମ୍ ଶାଶ୍ୱତ ମିଶ୍ର IAS, ଯିଏକି କମିଶନର କମ୍ ସେକ୍ରେଟାରୀ ଅଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଏବଂ ଲେଟରଟି ରହିଛି ସମସ୍ତ ପ୍ରିନ୍ସିପାଲକୁ, ଯେଉଁମାନେ କି ଯେଉଁ କଲେଜ, ଡିଗ୍ରୀ କଲେଜ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର 2 year BEd ପ୍ରୋଗ୍ରାମକୁ ରନିଂ କରାଉଛନ୍ତି, ଯାହାକି ଲିଷ୍ଟ ଏନକ୍ଲୋଜ୍ କରାଯାଇଛି ତଳେ। ତାପରେ ଦିଆଯାଇଛି ସବଜେକ୍ଟ ଏଠି ଆପଣଙ୍କର ରହିଛି କି rationalization of course fee for B.Ed 2 year program running under the administrative control of Higher Education Department to be implemented from the session 2020-21। ଅର୍ଥାତ୍ ଆପଣଙ୍କର ଯେଉଁ ରେସନାଲାଇଜେସନ୍ ରହିଛି, କୋର୍ସ ଫି ଯେଉଁ ବିଏଡ଼୍ 2 ଇୟର୍ ପ୍ରୋଗ୍ରାମ୍ ରହିଛି, ତାର ରେସନାଲାଇଜେସନ୍ କରାଯାଇଛି ଏବଂ ଆପଣଙ୍କର ଏଇ ଯେଉଁ ରେସନାଲାଇଜେସନ୍ ପ୍ରକ୍ରିୟାରେ ଯେଉଁ ଫି ଆପଣଙ୍କର ଫିକ୍ସ ହେଇଛି, ତାହା 2020-21 ଶିକ୍ଷାବର୍ଷରୁ ଆରମ୍ଭ ବୋଲି ଏଠି ମେନସନ୍ ହେଇଛି। ତାପରେ ଲେଖାଯାଇଛି କି ଯେଉଁ ଫି ଷ୍ଟ୍ରକ୍ଚର ରହିଛି, ଯେଉଁ government colleges imparting 2 year B.Ed program ଯେଉଁ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ, government have been pleased to fix the course fee। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏଠି ଯେଉଁ କୋର୍ସ ଫି ରହିଛି ତାକୁ ଫିକ୍ସ କରିଛି। ଫିକ୍ସ କରିକି ଆପଣଙ୍କୁ ଏଠି 245,000 ଏଠି ମେନସନ୍ କରିଛି। ଓକେ, ଏଠି 45,000 ଆପଣଙ୍କର ଏଟାକୁ ଫାଇନାଲ୍ କରିଛି। ଏ 45,000 ପର୍ ଆନମ୍, ଅର୍ଥାତ୍ ଆପଣ 2 ଇୟର୍ କରୁଛନ୍ତି, 90,000 per course ଆପଣ ଦେବେ। This course fee is inclusive of all types of additional fees। ଅର୍ଥାତ୍ ଆପଣଙ୍କର ଏଇ ଫିସ୍ଟା ଆପଣଙ୍କର ସମସ୍ତ ଫିସ୍କୁ ନେଇକି, ଅର୍ଥାତ୍ ଯେମିତିକି ଆପଣଙ୍କର ଆଡ଼ମିସନ୍ ଫି ତା ସହିତ ଦେଉଛନ୍ତି, ଇନଷ୍ଟିଚ୍ୟୁସନାଲ୍ ଡେଭଲପମେଣ୍ଟ ଫି ଦେଉଛନ୍ତି, ତା ସହିତ ଷ୍ଟଡି ଟୁର୍ ଫି ଦେଉଛନ୍ତି, ସେମିନାର ଫି ଦେଉଛନ୍ତି, ଏକ୍ଜାମିନେସନ୍ ଫି ଦେଉଛନ୍ତି, ଏମିତିକି ଅନ୍ୟ ଚାର୍ଜ ଆଉ କଲେଜ ଆଉ ଏମିତିକି ଆଉ କରିବ ନାହିଁ। ଦେଇଛି, college shall not charge any extra cost amount beyond this in inclusive courses fee to 45,000। ଅର୍ଥାତ୍ 45,000 ଦେଇଦେଲେ ଆପଣଙ୍କୁ କଲେଜ କୌଣସି ପ୍ରକାର ଚାର୍ଜ ଆଉ କରିପାରିବ ନାହିଁ। କିନ୍ତୁ 45,000 ଆପଣ ବର୍ଷକୁ 2 ଇୟର୍କୁ ଆପଣ 90,000 ପେମେଣ୍ଟ କରିବେ। ଏବଂ ଏଇ ଯେଉଁ ଫି ଷ୍ଟ୍ରକ୍ଚର, ଏଇଟା ଇଫେକ୍ଟିଭ୍ ହେବ ଆପଣଙ୍କର 2020-21ରେ। ଆମେ କଲେଜ ଗୁଡ଼ିକୁ ଦେଖିଦେବା। କଲେଜ ଗୁଡ଼ିକ କ'ଣ କ'ଣ କଲେଜ, କେଉଁ କେଉଁ କଲେଜ ରହିଛି, ମୁଁ ଏଟାକୁ ଦେଖେଇଥିଲି, ଆପଣଙ୍କୁ ବି କହିଥିଲି। ଯେମିତିକି ବିଜେବି ଅଟୋନମସ୍ କଲେଜ ରହିଛି ଭୁବନେଶ୍ୱର, ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକର, ଧରଣୀଧର ଅଟୋନମସ୍ କଲେଜ କେଉଁଝରର, ଗଭର୍ଣ୍ଣମେଣ୍ଟ ଭବାନୀପାଟଣା କଲେଜ, ଯାହାକି କଳାହାଣ୍ଡି ୟୁନିଭର୍ସିଟି ନାମରେ ନାମିତ ହୋଇଛି। ତାପରେ ଆପଣଙ୍କର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ, ଖଲିକୋଟ କଲେଜ ବ୍ରହ୍ମପୁର, ପଞ୍ଚାୟତ କଲେଜ ବରଗଡ଼ ଏବଂ ରାଜଧାନୀ ଭୁବନେଶ୍ୱର ଏବଂ ବି ଦେବ କଲେଜ ଜୟପୁର ଏବଂ SB women's college Cuttack ଏବଂ ଶେଷରେ ଆପଣଙ୍କର ରାଜେନ୍ଦ୍ର ଅଟୋନମସ୍ କଲେଜ, ଯାହାକି ରାଜେନ୍ଦ୍ର ୟୁନିଭର୍ସିଟି ଏବଂ SCS autonomous college Puri. ଏତିକି ୟୁନିଭର୍ସିଟି ତାଙ୍କର ଯେଉଁ ଫି ଷ୍ଟ୍ରକ୍ଚର ଅଛି, 45,000ରେ ଫାଇନାଲ୍ କରିବେ। ଓକେ, 45,000ରୁ ଏକ୍ସଟ୍ରା ଆଉ ଟଙ୍କାଟେ ପଇସା ବି ନେବେ ନାହିଁ, କିନ୍ତୁ 45,000 ପର୍ ଆନମ୍ ଆପଣଙ୍କର ଟୋଟାଲି ଆପଣ ଦେବେ 90,000। ଓକେ, ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଦିନଟି ଶୁଭମୟ ହେଉ।